ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ମନୋଜ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ନିଜ ଚ୍ୟାନେଲ୍ ଗେଟ୍ ଜବ୍ ଓଡ଼ିଶାରେ। ଦେଖନ୍ତୁ, ଆଜିର ଜବ୍ ଅପଡ଼େଟ୍ ଆପଣମାନଙ୍କ ପାଇଁ ଅଛି ସରକାରୀ ଜବ୍, ଯାହାକି ଆପଣଙ୍କର ସୁନ୍ଦରଗଡ଼ରେ ରହୁଛି। ମେଡ଼ିକାଲରେ ସବୁ ପ୍ରକାର ପିଲା ଆପ୍ଲାଏ କରିପାରିବେ। ସୋ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଆଜିର ଜବ୍ ଅପଡ଼େଟ୍ ଆପଣମାନଙ୍କ ପାଇଁ ରହିଛି ଜିଲ୍ଲା ସ୍ୱାସ୍ଥ୍ୟ ସମିତି ତରଫରୁ, ଯାହାକି ଆପଣଙ୍କର ସୁନ୍ଦରଗଡ଼ରେ ଆପଣଙ୍କର ରହୁଛି। ଦେଖନ୍ତୁ, ବହୁତ ସାରା ପୋଷ୍ଟ ଆପଣଙ୍କ ପାଇଁ ବାହାରିଛି, ଏଥିରେ କେବଳ ୱାକିଂ ଇଣ୍ଟରଭ୍ୟୁ କରାଯିବ, ମାନେ ଆପଣଙ୍କୁ ଡାଇରେକ୍ଟ ଯାଇକି ଇଣ୍ଟରଭ୍ୟୁ କରିବାକୁ ପଡ଼ିବ, କିଛି ଏକ୍ଜାମ୍ ନାହିଁ, ଡାଇରେକ୍ଟ ସିଲେକ୍ସନ୍ ଆପଣଙ୍କର ହେବ। ଚାଲନ୍ତୁ ଦେଖିବା କ'ଣ କ'ଣ ପୋଷ୍ଟ ଏଥିରେ ରହିଛି ଆପଣଙ୍କର। ଦେଖନ୍ତୁ, ଆପଣଙ୍କ ଏଥିରେ 12ଟା ପୋଷ୍ଟ, 12 ପ୍ରକାର ପୋଷ୍ଟ ରହିଛି, 12ଟା ଡିପାର୍ଟମେଣ୍ଟରେ ରହିଛି। ଫାଷ୍ଟ ରହୁଛି ଆପଣଙ୍କ ଡାଟା ଆସାଇନମେଣ୍ଟ କମ୍ ଆକାଉଣ୍ଟାଣ୍ଟର NUHMରେ ଆପଣଙ୍କ ଚାରିଟା ଭ୍ୟାକେନ୍ସି ରହିଛି ଏବଂ ଏଥିରେ ସାଲାରୀ ମଧ୍ୟ ବହୁତ ଭଲ ରହୁଛି, ଯାହାକି 8,820 ଟଙ୍କା ଆପଣଙ୍କର ରହୁଛି ଏବଂ ଆପଣଙ୍କର ଇଣ୍ଟରଭ୍ୟୁ ଡେଟ୍ ରହୁଛି ଆପଣଙ୍କର 19 ଫେବୃଆରୀରେ ଆପଣଙ୍କର ଇଣ୍ଟରଭ୍ୟୁ ଡେଟ୍ କରାଯିବ। ସେକେଣ୍ଡରେ ଆପଣଙ୍କର ରହୁଛି ବ୍ଲକ୍ ପ୍ରୋଗ୍ରାମ୍ ମ୍ୟାନେଜରରେ ଆପଣଙ୍କର ରହୁଛି ଗୋଟେ ମାତ୍ର ପଦବୀ ରହୁଛି, ସେଥିରେ ସାଲାରୀ ରହୁଛି 20,837 ଟଙ୍କା ଏବଂ ଏଟାକୁ 7 ଫେବୃଆରୀରେ ଆପଣଙ୍କର ଇଣ୍ଟରଭ୍ୟୁ କରାଯାଉଛି। ଥାର୍ଡ଼ରେ ଆପଣଙ୍କର ରହୁଛି ବ୍ଲକ୍ ଆକାଉଣ୍ଟସ୍ ମ୍ୟାନେଜର ଓ ଆକାଉଣ୍ଟାଣ୍ଟ, ଏଥିରେ ଆପଣଙ୍କ ଚାରିଟା ପୋଷ୍ଟ ରହୁଛି ଏବଂ ଆପଣଙ୍କ ଏଥିରେ ସାଲାରୀ ରହୁଛି 15,215 ଟଙ୍କା। 5 ଫେବୃଆରୀରେ ଆପଣଙ୍କ ଏଥିରେ ଇଣ୍ଟରଭ୍ୟୁ କରାଯିବ। ଏବଂ ଫୋର୍ଥରେ ଆପଣଙ୍କର ରହୁଛି Block Data Manager or Urban Data Manager, ଏଥିରେ ଚାରିଟା ପୋଷ୍ଟ ରହୁଛି ଏବଂ ଏଥିରେ ସାଲାରୀ ଆପଣଙ୍କର ରହୁଛି 13,230 ଟଙ୍କା ଏବଂ ଇଣ୍ଟରଭ୍ୟୁ ଡେଟ୍ ରହୁଛି ଆପଣ 15 ଫେବୃଆରୀ। ଦେନ୍ ଫାଇଭରେ ଆପଣ ରହୁଛି STSରେ ଆପଣଙ୍କର ରହୁଛି 10ଟା ପୋଷ୍ଟ ରହିଛି ଏବଂ ଏଥିରେ ସାଲାରୀ ରହୁଛି 17,420 ଟଙ୍କା। 12 ତାରିଖ, 12 ଫେବୃଆରୀରେ ଆପଣଙ୍କ ଏଥିରେ ଇଣ୍ଟରଭ୍ୟୁ ଡେଟ୍ ରହୁଛି। ସେ ସିକ୍ସରେ ଆପଣ ରହୁଛି STLS ଏବଂ ଏଥିରେ ଗୋଟେ ପୋଷ୍ଟ ବାହାରିଛି ଏବଂ 17,420 ଟଙ୍କା ଆପଣଙ୍କ ଏଥିରେ ସାଲାରୀ ରହୁଛି। 28 ଫେବୃଆରୀରେ ଆପଣଙ୍କ ଏଇଟା ଇଣ୍ଟରଭ୍ୟୁ କରାଯିବ। TBHB ଆପଣଙ୍କର ରହୁଛି ଗୋଟେ ପୋଷ୍ଟ ରହୁଛି ଏବଂ 12,779 ଟଙ୍କା ସାଲାରୀ ରହୁଛି। 28 ଫେବୃଆରୀ ଆପଣଙ୍କର ଇଣ୍ଟରଭ୍ୟୁ। ଦେନ୍ ଦେଖନ୍ତୁ, ପ୍ରୋଗ୍ରାମ ଆସିଷ୍ଟାଣ୍ଟ NUHMରେ ଆପଣ ଗୋଟେ ପୋଷ୍ଟ ରହିଛି, ଏଥିରେ ସାଲାରୀ 20,837 ଟଙ୍କା ରହୁଛି ଏବଂ ଆପଣ ଇଣ୍ଟରଭ୍ୟୁ ଡେଟ୍ ରହୁଛି 26 ଫେବୃଆରୀ। ଦେନ୍ ଆପଣଙ୍କର ରହୁଛି ଟୋଟାଲି 12 ନମ୍ବର ଆପଣଙ୍କ ANMର ଷ୍ଟାଫ୍ମାନଙ୍କ ପାଇଁ ଅଛି, ଯେହେତୁ 46ଟା ପୋଷ୍ଟ ରହିଛି, ବହୁତ ସାରା ପୋଷ୍ଟ ରହିଛି 46ଟା ଏବଂ ଏଥିରେ 9,944 ଟଙ୍କା ସାଲାରୀ ରହୁଛି ଏବଂ 16 ତାରିଖ ଏବଂ 17 ତାରିଖ ଜାନୁଆରୀରେ ଆପଣଙ୍କ ଇଣ୍ଟରଭ୍ୟୁ କରାଯିବ। ଠିକ୍ ଅଛି। ଦେନ୍ ଲାବୋରେଟୋରୀ ଟେକ୍ନିସିଆନ୍ 11ଟା ପୋଷ୍ଟ ରହୁଛି, 10,311 ଟଙ୍କା ରହୁଛି ଏବଂ 18 ଜାନୁଆରୀ ଆପଣଙ୍କ ଇଣ୍ଟରଭ୍ୟୁ କରାଯାଉଛି। ଫାର୍ମାସିଷ୍ଟମାନଙ୍କର ଦୁଇଟା ପୋଷ୍ଟ ରହିଛି ଏବଂ ଏଥିରେ ଏମାନଙ୍କର 19 ଜାନୁଆରୀରେ ଆପଣଙ୍କର ଇଣ୍ଟରଭ୍ୟୁ କରାଯିବ। ଦେଖନ୍ତୁ, ଏଥିରେ କ'ଣ କ'ଣ ଆମର ରହିବ। ଦେଖନ୍ତୁ, ଆପଣ ଏଇଟାକୁ www.sundargarh.nic.in ଆପଣ ଏଇଟାକୁ ପାଇପାରିବେ ଏବଂ ଏଥିରେ ସହିତ ଆପଣଙ୍କର ଫର୍ମ ସେଠି ମିଳିଯିବ। ଆପଣ ସେଇଟାକୁ ଡାଉନଲୋଡ଼୍ କରିକି ପ୍ରିଣ୍ଟ କରିବାକୁ ପଡ଼ିବ। ପ୍ରିଣ୍ଟ କରିକି ଆପଣ ସେଇଟା ଫିଲ୍ଅପ୍ କରିକି ୱାକିଂ ଇଣ୍ଟରଭ୍ୟୁ ଟାଇମ୍ରେ ଆପଣ ଯେତେବେଳେ ଯାଇ ପହଞ୍ଚିବେ, ସେତେବେଳେ ଆପଣଙ୍କୁ ଇଣ୍ଟରଭ୍ୟୁ ଟାଇମ୍ରେ ଏଇଟାକୁ ଦେବାକୁ ପଡ଼ିବ। ଦେନ୍ ଇଣ୍ଟରଭ୍ୟୁ ଟାଇମ୍ ଆପଣଙ୍କୁ ଦେଇଦେଇଛି 10ଟା 30ରୁ 12ଟା 30 ଭିତରେ ଆପଣଙ୍କ ଇଣ୍ଟରଭ୍ୟୁ କରାଯିବ ଏବଂ ସେଇ ଟାଇମ୍ରେ ଆପଣଙ୍କୁ ଆପଣଙ୍କ ନାଁ ରେଜିଷ୍ଟର କରିବାକୁ ପଡ଼ିବ। ଏଥିରେ ଆପଣଙ୍କୁ କ'ଣ କ'ଣ ଦରକାର ହେବ ଦେଖନ୍ତୁ, ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋ ଦେବାକୁ ପଡ଼ିବ ଏବଂ ସେଲ୍ଫ ID proof, ଯାହାକି ଭୋଟର ID card କିମ୍ବା ପ୍ୟାନ୍ କାର୍ଡ଼ କିମ୍ବା ଆଧାର କାର୍ଡ଼, ପାସପୋର୍ଟ ଥିଲେ ବି ଆପଣଙ୍କୁ ଭଲ, DL ମଧ୍ୟ ଆପଣଙ୍କୁ ଦେଇପାରିବେ। ଦେନ୍ ଆପଣ ଯଦି କେଉଁଠି ଜବ୍ କରୁଛନ୍ତି, ତାହେଲେ ଆପଣଙ୍କୁ NOC ଦେବାକୁ ପଡ଼ିବ, no objection certificate। Then ଆପଣଙ୍କର ଯଦି କିଛି ମାର୍କ ଆପଣ ଅବଟେନ୍ କରୁଛନ୍ତି, CGPA କିମ୍ବା OGPA, DGPAରେ ଆପଣଙ୍କୁ ଏଇଟାକୁ ପରସେଣ୍ଟେଜରେ କନଭର୍ଟ କରିକି ଲେଖିବାକୁ ପଡ଼ିବ। ଦେନ୍ ଆପଣଙ୍କର ଦେଖନ୍ତୁ, ଆପଣଙ୍କର କ'ଣ କ'ଣ ନେଇକି ଯିବେ। Two copy ଯେଉଁ passport size colour self attested photograph ଆପଣଙ୍କୁ ଦେବାକୁ ପଡ଼ିବ ଏବଂ ଏଥିରେ ଆପଣଙ୍କର ଏଜ୍ ପ୍ରୁଫ୍ର ଡକୁମେଣ୍ଟ ଦେବାକୁ ପଡ଼ିବ, କ୍ୱାଲିଫିକେସନ୍, ଏକ୍ସପିରିଏନ୍ସ ଇତ୍ୟାଦି ଯାହା ବି ଆପଣଙ୍କର ଦରକାର ହେଉଛି, ସବୁର ଡକୁମେଣ୍ଟ ଆପଣ ଦେବାକୁ ପଡ଼ିବ ଏବଂ self attested photocopy identity proof ଆପଣଙ୍କୁ ଦେବାକୁ ପଡ଼ିବ ଏବଂ ବୋର୍ଡ଼ ସେକେଣ୍ଡାରୀ ଏଜୁକେସନ୍ର ଡେଟ୍ ଅଫ୍ ବାର୍ଥ ଯେଉଁ ରହୁଛି ଆପଣଙ୍କର, ସେଇଟା ଆପଣଙ୍କ ରହିବାକୁ ପଡ଼ିବ। ଦେନ୍ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍, ଆପଣ ଯେଉଁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସରେ ରେଜିଷ୍ଟର କରୁଛନ୍ତି, ତାହେଲେ ସେଇଟା ସାର୍ଟିଫିକେଟ୍ ଦେବାକୁ ପଡ଼ିବ। କାଷ୍ଟ ସାର୍ଟିଫିକେଟ୍, ଯଦି ଆପଣ କାଟାଗୋରୀରେ ଯାଉଛନ୍ତି, ତାହେଲେ ଆପଣଙ୍କୁ କାଷ୍ଟ ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ରେସିଡେନ୍ସିଆଲ୍ ସାର୍ଟିଫିକେଟ୍ 6 ମନ୍ଥରୁ ଅଧିକା ହେଇନଥିବ ଏବଂ self attested no due certificate ଏବଂ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ଦେନ୍ ଦେଖନ୍ତୁ, ଆପଣଙ୍କୁ the candidate who wish to appear against the above vacancies have to carry or bring all the above documents in original along with application form। ଆପଣଙ୍କ ଆପ୍ଲିକେସନ୍ ଫର୍ମ ସହିତ ଅରିଜିନାଲ୍ ଏବଂ ଆପଣ ଗୋଟେ ଗୋଟେ ଜେରକ୍ସ କପି ନେଇକି ଯାଇଥିବେ।
ଆପଣଙ୍କୁ ହେଇଥିଲେ ଏଇଟା ସୁବିଧା ହେବ ଆପଣଙ୍କୁ। ଦେଖନ୍ତୁ, କଣ୍ଟ୍ରାକ୍ଚୁଆଲ୍ ଆପଏଣ୍ଟମେଣ୍ଟରେ ଆପଣଙ୍କୁ କ'ଣ କ'ଣ ସବୁ ରହିଛି, ଆପଣଙ୍କ କ୍ୟାଣ୍ଡିଡେଟ୍ର କ୍ୱାଲିଫିକେସନ୍ ଏଥିରେ କ'ଣ ଦରକାର। ଆପଣଙ୍କର ଡାଟା ଆସିଷ୍ଟାଣ୍ଟ ଆପଣ ଦେଖନ୍ତୁ, graduate in commerce minimum 50% mark ଥିଲେ ଆପଣ ଆପ୍ଲାଏ କରିପାରିବେ ଏବଂ ଆପଣ PGDCA କିମ୍ବା DCA course କରିଥିଲେ ଆପଣ ଆପ୍ଲାଏ କରିପାରିବେ, ଯାହାକି ଆପଣଙ୍କ 21 ବର୍ଷରୁ 35 ବର୍ଷ ରହୁଛି। ଦେନ୍ ପୋଷ୍ଟ ଗ୍ରାଜୁଏଟ୍ ପାଇଁ ପୋଷ୍ଟ ଗ୍ରାଜୁଏଟ୍ 55% mark ରହୁଛି, ଯାହାକି ବ୍ଲକ୍ ପ୍ରୋଗ୍ରାମ୍ ମ୍ୟାନେଜରମାନଙ୍କ ପାଇଁ। ଏବଂ ଆପଣ ଏମାନେ candidate having IT qualification degree in computer କିମ୍ବା IT ଥିଲେ ଆପଣଙ୍କୁ ପ୍ରିଫରେନ୍ସ ଦିଆଯିବ। ଦେନ୍ ଗ୍ରାଜୁଏଟ୍ ଇନ୍ କମର୍ସ ରହୁଛି ବ୍ଲକ୍ ଆକାଉଣ୍ଟସ୍ ମ୍ୟାନେଜର। ଦେନ୍ ଆପଣଙ୍କର ରହୁଛି ମିନିମମ୍ 50% ଗ୍ରାଜୁଏଟ୍ ଆପଣ କରିଥିବେ ବ୍ଲକ୍ ଡାଟା ମ୍ୟାନେଜରରେ ଆପଣ ରହୁଛି। ଆପଣ କମ୍ପ୍ୟୁଟର ନଲେଜ ଏଥିରେ ସବୁଥିରେ ମଧ୍ୟ ଦରକାର ହେଉଛି। STSରେ ଏଜୁକେସନାଲ୍ କ୍ୱାଲିଫିକେସନ୍ ରହୁଛି bachelor degree। Then educational qualification STLSରେ ରହୁଛି ଗ୍ରାଜୁଏଟ୍ କିମ୍ବା diploma in medical laboratory technology କିମ୍ବା ଆପଣ କରିଥିବେ permanent two wheeler driving licence ଆପଣ ଥିବା ଦରକାର। ପ୍ରିଫରେନ୍ସିଆଲ୍ କ୍ୱାଲିଫିକେସନ୍ ଆପଣ ରହୁଛି ମିନିମମ୍ ୱାନ୍ ଇୟର୍ ଏକ୍ସପିରିଏନ୍ସ ଥିଲେ ଆପଣଙ୍କୁ ପ୍ରିଫରେନ୍ସ ଦିଆଯିବ। ଦେନ୍ ଆପଣ ଚାଲନ୍ତୁ ଦେଖିବା, ଲାଷ୍ଟରେ ଆପଣଙ୍କର ରହିଥିଲା ଯେଉଁ ANM। ANM ଆପଣଙ୍କ ମୁଁ ଭାବୁଛି ହାଇସ୍କୁଲ ସାର୍ଟିଫିକେଟ୍ ପାସ୍ କରିଥିବେ, ANM course ଆପଣ କରିଥିବା ଦରକାର ରେକଗ୍ନାଇଜ୍ଡ ବାଇ ଗଭର୍ଣ୍ଣମେଣ୍ଟ ୟୁନିଭର୍ସିଟିରୁ, ନର୍ସିଂ ସ୍କୁଲ କରିଥିବେ। ନଲେଜ୍ ଅଫ୍ ଓଡ଼ିଆ କମ୍ପଲସରି ରହିଛି। ଦେନ୍ ଆପଣଙ୍କର ଫିଜିକାଲ୍ ଫିଟନେସ୍ ଥିବା ଦରକାର। ଆପ୍ଲିକାଣ୍ଟ ମଷ୍ଟ have ଆଟେଣ୍ଡେଡ଼ 21ରୁ 32 ବର୍ଷ ଆପଣଙ୍କ ହେଇଥିଲେ ଆପଣଙ୍କୁ ଦିଆଯିବ। ଦେଖନ୍ତୁ, ଆପଣଙ୍କ ଆପ୍ଲିକେସନ୍ ଫର୍ମ ଏଇଟା। ଆପଣଙ୍କର ପୋଷ୍ଟ ଆପ୍ଲାଏଡ଼ ଫର୍ ଲେଖିବାକୁ ପଡ଼ିବ, ଫଟୋଗ୍ରାଫ ଆଟେଷ୍ଟେଡ଼ କରିବାକୁ ପଡ଼ିବ, date of birth, permanent address, present address, exam passed, qualification, then employment record ଯଦି ଆପଣଙ୍କର କିଛି ଅଛି ତାହେଲେ ଦେବାକୁ ପଡ଼ିବ। ଏକ୍ସପିରିଏନ୍ସ ଡିଟେଲ୍ସ ଆପଣ ଏକ୍ସପିରିଏନ୍ସ ଯଦି ଅଛି ଆପଣଙ୍କୁ ଦେବାକୁ ପଡ଼ିବ। ସୋ ଇଏ ଥିଲା ଆଜିର job update.
Please friend, like, share, subscribe and press the bell icon for more update.